ଦେଖନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ। ଆଜି ଆମେ ଗେଲିର ମାନେ ଜେଜେମା ପାଖକୁ ଯାଉଛେ, ଗାଁ ମାନେ ଆମ ଗାଁକୁ। ଆଉ ଚାଲନ୍ତୁ ଯିବା।
खूब नचाया जंगल की सरकार ने, नानी तेरी मोरनी को मोल ले गए। से बुलाया, इधर आ, इधर आ, इधर आ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଗାଁକୁ ଯିବା ପାଇଁ ରାସ୍ତା, NH ଦେଇକି ଯିବା।
दूसरे हाथी को इशारे से बुलाया, इधर आ, इधर आ, इधर आ। तीन मोटे हाथी झूम के चले, मकड़ी के जाल में जाके वो फंसे। जरा इधर आ, इधर आ। चार मोटे हाथी झूम के चले, मकड़ी के जाल में जाके वो फंसे। पाँच देख के डरे, पांचवें हाथी को इशारे से बुलाया, इधर आ, इधर आ, इधर आ।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ସବୁ ଧାନ ଚାଷ ସରିକି କଟା ସରିଲାନି। କେମିତି ରୋଡ଼ ସାଇଡ଼ରେ ସବୁ ମେସିନ୍ ସାହାଯ୍ୟରେ ସବୁ ଧାନ ପୁରା ବୋରାରେ ଭର୍ତ୍ତି କରି ନେଉଛନ୍ତି।
ଏଇଠିକି ସବୁ।
ଏଇ ଦେଖନ୍ତୁ କେମିତି ଚାଲିଛି, ପୁରା ଧାନ ବାହାର କରି ନେଉଛନ୍ତି ବୋରାରେ। ଗେଲିମା ଆମର ଶୋଇଗଲେନି, ନିଦ ପ୍ରଚୁର ତାଙ୍କୁ, ଶୋଇଗଲେନି, କାମ କରି କରି ଥକିଗଲେ ପୁରା।
ଧାନ ଚାଷ ହେଇଛି।
ଦେଖନ୍ତୁ ଧାନ ଚାଷ କେମିତି ହେଇଛି ଆମ ଗାଁରେ ଏଇଠି।
ସୁନାର ଫସଲ ହେଇଛି।
ସୁନାର ଫସଲ ପୁରା ପୁରା ସୁନେଲି ସୁନେଲି ସୁନାଲି ସୁନେଲି ପୁରା ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି। ଗାଁର ପରିବେଶ ପୁରା ଅଲଗା ପ୍ରକାର ଏଠି। ଗାଁ ବହୁତ ଭଲ ଲାଗେ, ବାକି ସବୁଦିନ ମୋତେ ଭଲ ଲାଗେନି। ଏମିତି ଦିନେ ଦିନେ ଆସି ବୁଲିକି ପଳେଇବି, ମୋତେ ଭଲ ଲାଗେ। ଏ ଆମ ଜମ୍ଭୀରା ନଦୀର ନଦୀ ବନ୍ଧ ଦେଖାଯାଉଥିବ ଆପଣଙ୍କୁ। ଆମେ ତା କଡ଼େ କଡ଼େ ଚାଲିଛେ। ଏଇଠି ଆପଣଙ୍କୁ ନଦୀ ଦେଖାଯିବ। ଏଇ ନଦୀ ହେଉଛି ଭିତରେ ତଳେ। ଏ ହେଉଛି ନଦୀ ବନ୍ଧ ଉପରେ ଆମେ ଚାଲିଛେ। ଏଠି ଆମେ ସବୁଦିନ ଆସେ ବୁଲିବା ପାଇଁ ଏମିତି ଗାଁକୁ ଆସିଲେ। ଜମ୍ଭୀରା ନଦୀ ଇଏ ହେଉଛି। ପାଣି ନାହିଁ ନଦୀରେ, ଦେଖାଯାଉନି, ସେଥିପାଇଁ ଆପଣ ପାଣି ଶୁଖିଯାଇଛି, ଅଳ୍ପ ଅଳ୍ପ ପାଣି ଅଛି ଏଇଠି ଦେଖାଯାଉଛି ଆପଣଙ୍କୁ। ଏ ଆମର ନଦୀରୁ ପାଣି ଚାଷ ଜମିକୁ ଯିବା ପାଇଁ ସେଲ ଲାଗିଛି। ଇଏ ହେଉଛି ଆମ ପଡ଼ିଆ, ମହାଦେବ ମନ୍ଦିରର ପଡ଼ିଆ। ଇଏ ହେଉଛି ମହାଦେବ ମନ୍ଦିର ଦେଖାଯାଉଥିବ। ଇଏ ହାଇସ୍କୁଲ, ଏ ଆମ ଗାଁ ହାଇସ୍କୁଲ। ଇଏ ବହୁତ ବଡ଼ ହାଇସ୍କୁଲ ଇଏ ଆମ ଗାଁରେ।
ବହୁତ ବଡ଼।
ପାରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପାରିଆକୁଲି ଦେଖାଯାଉଥିବ ଆପଣଙ୍କୁ। ପାଚେରୀ ହେଇଯାଇଛି ପୁରା।
ଫାଟି ହେଇଛି।
ଖେଳିବା ପାଇଁ ବି ଭିତରେ ଭଲ ସୁବିଧା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଘରେ ଆମେ ପହଞ୍ଚିଗଲେ। ଏ ହେଉଛି ଆମ ଘର, ଗାଁର ଘର ଇଏ। ଇଏ ହେଉଛି ସାମ୍ନା ବାହାର। ଆମ ଘର ଏଇଟା। ଏ ନଡ଼ିଆ ଗଛ ଆମର ଲାଗିଛି ଘର ସାମ୍ନାରେ। ଇଏ ତୁଳସୀ ମା। ଇଏ ହେଉଛି ଘର ଭିତର ଏଣ୍ଟ୍ରାନ୍ସ। ଏଣ୍ଟ୍ରି ହେଇଗଲା ଘର ଭିତରେ। ଇଏ ମୋ ବାପା ଆଉ ଇଏ ମୋ ଜେଜେବାପା। ଆଉ ଇଏ ତ ଆପଣମାନେ ଜାଣିଥିବେ ଆଉ ସାଇବାବା। ଇଏ ଆମର ଠାକୁର ଘର। ଆମ ଠାକୁର ଘର ଅନ୍ଧାର ହେଇଛି ବର୍ତ୍ତମାନ, ଲାଇଟ୍ ମୁଁ ଦେଇପାରିବିନି, ଖାଇସାରିଛି।
ଆମ ବାରନ୍ଦା ଇଏ। ଇଏ ମୋ ରୁମ୍। ଏ ରୁମ୍ ମୋର। ଏଇଠି ମୁଁ ଗାଁକୁ ଆସିଲେ ଶୁଏ। ଏବେ ଆମର ଦୁଇ ଜଣଙ୍କର ରୁମ୍ ଏ। ଆଉ ଗୋଟେ ମାର ରୁମ୍। ଇଏ ହେଉଛି ଏ ମାଙ୍କ ରୁମ୍ ଏଇଟା। ମା ଏଇଠି ଶୁଅନ୍ତି। ଇଏ ଆମ ରୋଷେଇ ଘର। ଏ ଆମ ରୋଷେଇ ଘର। ଏଇଠି ଆମ ରୋଷେଇ ହୁଏ ଏଇଠି। ଏ ରୋଷେଇ ଘର ଆମର ଏଇଠି। ଏଇଠି ବାସନ ଧୁଆ ହୁଏ ଖାଇସାରିଲା ପରେ। ଏଇଠି ଆମେ ବସିକି ଖାଉ ଏଇଠି ଏଇ ଜାଗାରେ। ଇଏ ଗୋଟେ ରୁମ୍। ଇଏ ଆଉ ଗୋଟେ ରୁମ୍ ଆମର। ଏଇଠି ସବୁ ଜିନିଷପତ୍ର ରହିଛି। ଏଇଠି କେହି ଶୁଅନ୍ତିନି, ମା ତ ଏକା। ଏଇଠି ସବୁ ଜିନିଷ ପୁରା ଭର୍ତ୍ତି। ଏଇଠି କେହି ରୁହନ୍ତିନି, ସେଥିପାଇଁ ଜିନିଷ ରଖି ସବୁ ଭର୍ତ୍ତି କରିଦିଆହେଇଛି ଏଠି। ଇଏ ଗୋଟେ ରୁମ୍। ଇଏ ମୋର ଛୋଟ ଘର। ଇଏ ମୋର ଛୋଟ କୁଡ଼ିଆ ଘର। ଇଏ ଆମର ଚୁଲି ଶାଳ। ଚୁଲିରେ ରୋଷେଇ ହୁଏ, ଧାନ କୁଟା ସିଝା। ଏ ଯେଉଁ ବାହାଘର ହେଇଥିଲା ମୋର, ଆଜି ପର୍ଯ୍ୟନ୍ତ ରହିଛି, ଶିବଶଙ୍କର ସହିତ ଅନିଶା। ଇଏ BPL ପାଇଖାନା ଆମର ନୂଆ ହେଇଛି ଏବେ। ଇଏ ଆମ ଖଳା। ଏଠି ଆମ ଧାନ ଆସିବ, ଧାନ ରଖା ହେବ ଏଠି। ଧାନ ପିଟା ହେବ, ତାପରେ ଘରକୁ ନିଆହେବ। ଏ ଆମ ବାଡ଼ି। ଆଉ ସେପଟ ଆମ ଆମ୍ବ ବାଗାନ ସେଇଟା। ସେ ବି ଆମର ଆମ୍ବ ତ ହେଇନି ଏବେ, କ'ଣ ଦେଖେଇବି ଆଉ। କଦଳୀ ଗଛ। ଇଏ ଆମର ପାଣି ଟାଙ୍କି। ଆମର ଏମିତିକା ଘର। ଏ ଆମ ଘର ଆଉ ବଡ଼ବାପା ଘର ମୁଁ ଦେଖାଉଛି। ଏ ଆମର 24x7 ପାଣି ଲାଇନ୍। ଏ ବଡ଼ବାପା ଘର ଗାଈ ବନ୍ଧା ହେଇଛି ସେଠି। ମୁଁ ଆର ସାଇଡ଼କୁ ଗଲେ ଦେଖେଇବି ଆପଣଙ୍କୁ। ଗେଲି ଆଉ ତା ମୋ ମା ଜେଜେମା ସହିତ, ମାନେ ତା ଜେଜେମା ସହିତ ବୁଲୁଛନ୍ତି। ଏଇ ଗେଲି, ହାଇ କରିଦେ ଟିକେ, ହାଇ କରିଦେ ଗେଲି, ହାଇ କରିଦେ, ହାଇ ହାଇ ହାଇ। ତା ଜେଜେମା ସହିତ ଗାଁ ବୁଲି ଆସିଲାଣି ଯାଇକି। ସେ ଗାଁ ବୁଲିବା ଚାଲିଛି, ହସି ଦଉଛି ଜେଜେମା ସାଙ୍ଗରେ। ମୋ ଭିତରେ ଗାଡ଼ିର ଡିଗି ଭିତରେ ପୁରେଇ ଦେଇଛି, ଭିତରେ ଖେଳୁଛନ୍ତି। ଆମ ଜିନିଷ ବୁହା ଚାଲିଛି ସବୁ। ଘରକୁ ଯିବା ଆମେ ବାରିପଦାକୁ। ରେଡ଼ି ଚାଲିଛି ସବୁ। ଆମ ଗେଲିକୁ ଡିକି ଭିତରେ ପୁରେଇ ଦିଆହେଇଛି, ବଦମାସି କରୁଛନ୍।